ବ୍ରହ୍ମପୁର ବସ୍ ଟ୍ରାଜେଡି ଘଟଣାରୁ କିଛି ଶିଖିଲାନି ଶକ୍ତି ବିଭାଗ। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟଣା ପରେ ବି ମୁକୁଳା ଅବସ୍ଥାରେ ପଡ଼ି ରହିଛି 33 କେଭିର ବିଦ୍ୟୁତ ଟ୍ରାନ୍ସଫର୍ମର। କଳାହାଣ୍ଡି ଜିଲ୍ଲା ରାମପୁର ମୁଖ୍ୟ ବଜାର ଇଏ ହେଉଛି ଦୃଶ୍ୟ, ଯାହାକି ଜେ.ଏନ୍.ଇ ଓଡିଆ ଲେନ୍ସରେ କଏଦ ହେଉଛି। ଦିନକୁ ଶତାଧିକ ଲୋକ ଟ୍ରାନ୍ସଫର୍ମର ପାଖରେ ବସନ୍ତି। ଏସ୍ବିଆଇ ବ୍ୟାଙ୍କକୁ ଆସି ଏହି ଟ୍ରାନ୍ସଫର୍ମର ନିକଟରେ ଲୋକମାନେ ବିଶ୍ରାମ ନିଅନ୍ତି। କେବଳ ସେତିକି ନୁହେଁ, ପ୍ରତିଦିନ ଏହି ରାସ୍ତା ଦେଇ ଶତାଧିକ ଛାତ୍ରଛାତ୍ରୀ ମଧ୍ୟ ଯାତାୟାତ କରୁଛନ୍ତି। ତେବେ କେବେ ଯେ ଅଘଟଣ ଘଟିବ ତାହା କହିହେବ ନାହିଁ।
କେବେ କାମ ନାଇଁ କିନୁ ଆଜ୍ଞା। ବ୍ୟାଙ୍କରେ ତ ଲାଇନ୍ ଲାଗିଛନ୍, ଜାଗା ନାଇଁ ନେ ବ୍ୟାଙ୍କ ଆରୁ ବ୍ୟାଙ୍କ ଭିତରେ ବସବାର ଜାଗା ତ ନାଇଁ ନା। ଆର୍ ଏଇ ଟ୍ରାନ୍ସଫର୍ମର ତ କାଇଁ ଜାଗା ତ ନାଇଁ, ଲାଇନ୍ ଲାଗୁଛେ, ଗେଜରିଂ ହେଇଯାଉଛି ବ୍ୟାଙ୍କ ଭିତରେ। ଘଟବା ଅଘଟଣ ଘଟଲେ ହେଲେ କାଣା କର୍ମୁ? ସେ ତ ବ୍ୟାଙ୍କ ଭିତରେ ଜାଗା ନାଇଁ ନା, ବ୍ୟାଙ୍କ ଭିତରେ ଜାଗା ନାଇଁ ନେ ଯେ ଏନେ ଆସିକରି ବସୁଛୁ। ଟ୍ରାନ୍ସଫର୍ମର ଯଦି ଅଲଗା ଜାଗା ଖସରା ଯାଏ ତାହେଲେ।
ଦେଖନ୍ତୁ, ସେଟା ତ ବ୍ୟାଙ୍କ ଗୋଟେ ଯେହେତୁ ଷ୍ଟେଟ୍ ବ୍ୟାଙ୍କଟେ ଅଛି, ବିଭିନ୍ନ ଲୋକ ଗାଁରୁ ଲୋକମାନେ ଆସୁଛନ୍ତି, ହଜାର ହଜାର ଲୋକ ଦିନକେ ଆସୁଛନ୍। ଯେହେତୁ ଭିତରେ ତାର ବ୍ୟାଙ୍କରେ ବହୁତ ଭିଡ଼ ରହୁଛି, ବାହାରେ ଗଲେ ମଧ୍ୟ ବସୁଛନ୍। ବିପଦ ବହୁତ ଅଛି ଏକା। ଆଉ କେତେବେଳେ କେନ୍ ମୁହୂର୍ତ୍ତରେ ଘଟଣା ଘଟବା ସେଟା କିଏ କହିପାରବା?
ତୁରନ୍ତ ଏହି ସମସ୍ୟାର ସମାଧାନ କରି ବିପଦ ସଂକୁଳ ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏ ଟ୍ରାନ୍ସଫର୍ମର ତ ବହୁତ ଦିନରୁ ବସିଛି, ତେଣୁ ଏଟା ବର୍ତ୍ତମାନ ହୁଏତ କିଛି ଅଘଟଣ ଘଟିପାରେ ବୋଲି ମୁଁ ଆଶଙ୍କା କରୁଛି, କାହିଁକିନା ଏଟା ଯେଉଁଭଳି ଭାବରେ ଅଛି, ସେଟା ଟିକେ ଲୋକଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ମୁଁ ଆଶଙ୍କା କରୁଛି। ତେଣୁ ମୁଁ ଏଟାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଏବଂ ଆମର ହାୟର ଅଥରିଟିଙ୍କ ସହିତ ଟେକଅପ୍ କରିବି ଏବଂ ୟାକୁ ନିରାପଦ ସ୍ଥାନକୁ ସିଫ୍ଟ କରିବାକୁ ଚେଷ୍ଟା କରିବି।
ବିଦ୍ୟୁତ କର୍ମଚାରୀଙ୍କ ଅବହେଳାରୁ ଦିନକୁ ଦିନ ବଢୁଛି ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ ସଂଖ୍ୟା। ବେପରୁଆ ଭାବେ ମୁକୁଳା ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର ତାର। ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ଆହୁରି ଧନ ଜୀବନ କ୍ଷତି ଯେ ନ ହେବ ତାହା କହିହେବ ନାହିଁ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁ, ଜେ.ଏନ୍.ଇ ଓଡିଆ।